ଅଛନ୍ତି। ଆଜି ଆମର ସବୁ ଘରେ ସମସ୍ତେ ଅଛନ୍ତି, ମାନେ ଆମ ଭାଇ, ଫୁଲ୍ ଫ୍ୟାମିଲି ସବୁ ଅଛନ୍ତି। ନଣନ୍ଦ, ନଣଦେଇ କତରୁ ସବୁ ଅଛନ୍ତି। ଦିଅର, ଖାଲି ଯା ନାହିଁ, ସେ ଆସିନାହାନ୍ତି। ଆଉ ପୁଅଟା ନାହିଁ, ମା ପୁଅ ଆସିନାହାନ୍ତି। ଏବେ ଆସିଥିଲେ ନା ବହୁତ ପଇସା ଖର୍ଚ୍ଚ ହେବ, ଖାଲି ଆସିନାହାନ୍ତି। ଆଉ ମଟନ୍ ଆସିଛି, ଆଜି ସଣ୍ଡେ ମଟନ୍ ହେବ ରାତିରେ। ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଯାଉଛି କ'ଣ ପ୍ରିପାରେସନ୍ କରିବି, କ'ଣ କରିବି, ରୋଷେଇବାସ କରିବି, ଦେଖେଇବି। ଆଉ ଯେତିକି ପାରିବି ଦେଖେଇବି।
ଏଟା ବି।
ନା, ଏଇଟା ଉପରଟା ହେଇଛି।
ଏଇ ପୁରା ଦବଦବ।
ତୁ ନା, ତୁ କାଟି ପକା, ଯାହା ହବ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି।
ଆଚ୍ଛା। କରିବା।
ହଁ, ତୁ କଥା, ମୁଁ ଖାଇଦିଏ ଗୋଟେ ଗୋଟେ ତା ଭିତରୁ।
ସରିବ ନା, ଆଣିକି ଦେଇଦେବ।
କିଏ ଜଗା ପା ଦେଲା?
ନା ତ।
କିଏ ଦେଲା?
ମୁଁ କିଣି ଆଣିଲି ବା।
ଯାଇଥିଲୁ?
ହଁ।
ଯାଇଥିଲୁ, ଚାଲ, ଡର ମାଡୁନା?
କାଇଁ ଡର ମାଡ଼ିବ?
ବାଡ଼ ମୂଳରେ ଭୂତ ବଇଥିବ, ଡର। ଆମର ମଟନରେ ବଡ଼ ବଡ଼ ଆଳୁ ପଡ଼େ, ଆଳୁ ଗୁଡ଼ାକ ବଡ଼ ବଡ଼। ବହୁତ ଲେଟ୍ ହେଇଗଲାଣି, କରେଣ୍ଟ ନାହିଁ। ତେଲ ଦେଇ ଦେଇଛି, ଆଳୁକୁ ଭାଜି ନେବି। ମଟନକୁ ମ୍ୟାରିନେସନ୍ କରିବି। ହଳଦୀ ଦେଇଦେଲି, ମସଲା, ଲୁଣ, ଭଲ ଭାବରେ ଗୋଳେଇ ନେବି। ଏଇଟା 1.5 କିଲୋ ପାଖାପାଖି ମଟନ୍ ଅଛି, ଆଉ 1.5 କିଲୋ ମଟନ୍ ଅଛି। ଭଲ ଭାବରେ ଗୋଳେଇ ନେଲି, ୟାକୁ କଭର୍ କରିକି ରଖିଦେବି। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ଆଳୁ ଭାଜିକି ରଖିଦେଇଛି। ବହୁତ ଲେଟ୍ ହେଇଗଲାଣି, କରେଣ୍ଟ ନଥିଲା, ମସଲା କରିପାରିଲିନି ନା, ବହୁତ ଲେଟ୍ ହେଇଗଲାଣି। ରାତିର ଖାଇବା ଟାଇମ୍ ମାନେ ହେଇଗଲାଣି। ଏଇ ଟାଇମ୍ରେ ଆମର ଖାଆନ୍ତି। ଆଉ ଭୋକ ଲାଗିଲାଣି, ମୁଁ ବହୁତ ଶୀଘ୍ର ଶୀଘ୍ର ରୋଷେଇ କରିଛି। କ'ଣ କରିବି ଆଉ, ଏ କରେଣ୍ଟ ଏତେ ଇଏ, ମସଲା ନଥିଲା, ମୁଁ ଫ୍ରିଜ୍ରେ ରୁହେ, ଆଜି ନାହିଁ। ମା ସେପଟରେ ଯାଇକି ଶିଳରେ ମସଲା ବନେଇକି ଆଣିଲେ। ତାପରେ ମୁଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ ଯେଉଁ ମ୍ୟାରିନେସନ୍ କଲି ମଟନରେ, ତାପରେ ଯାଇ ବସେଇଲି। ଆଉ କ'ଣ କରିବି, ବିନା ମସଲାରେ କେମିତି ରୋଷେଇ କରିବି? ରୋଷେଇ କରୁଛି ଜଲ୍ଦି। ପିଆଜ ହେଇଗଲାଣି, ଏବେ ମଟନ୍ ଦେଇଦେବା।
ସେଥିପାଇଁ ବାସ୍ନା ଆଇଲା। ସେଟା ମୋର ହ୍ୱାଇଟ୍ ହ୍ୱାଇଟ୍ଟା।
ଲଙ୍କା ପାଉଡ଼ର ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ନେବି। ଏବେ ସ୍ଲୋ ଫ୍ଲେମ୍ରେ କଭର୍ କରିଦେଇଛି। ତା ଦେହରେ ମଟନରେ ଯାହା ପାଣି ବାହାରିବ। ଆଜି ସଣ୍ଡେ ମଟନ୍ ହାଣ୍ଡି ପୁରା।
1.5 କିଲୋ ମଟନ 400, 500 ଗ୍ରାମ ପଡ଼ିବା କଥା, ମୁଁ ପକେଇଥିଲି 600 ଗ୍ରାମ।
କଷା ହେଇଗଲା, ଏବେ ଆଳୁ ଦେଇକି କଷିଦେବି। ଏବେ କଷା ହେଇଗଲା, ଏବେ ପାଣି ଦେଇଦେବା।
40 ମିନିଟ୍ ପାଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ହେଇଗଲାଣି, ଟାଇମ୍ ହେଇଗଲାଣି, ବହୁତ ରାତି ହେଲାଣି, ଆସି 10:30 ହେଇଗଲାଣି। ମଟନ୍ ବି ହେଇଗଲାଣି ଦେଖନ୍ତୁ। ଏବେ ବନ୍ଦ କରିଦେବା। ବାପନ ନେଇଯିବୁ ନା ରେ? ମୋ ଚୁଇନ ଖାଉଛି, ଗୁଣ୍ଡୁ ଖେଳୁଛି।
ପ୍ଲେଟ୍ ପାଖରେ ନେଇକି ଦେଇ ଆସେ।
ତୁ ନା, ସେ ଆଣିନାହାନ୍ତି ପ୍ଲେଟ୍, ମୁଁ ନେଇଯିବି ମୋ ଧନର ପ୍ଲେଟ୍ଟା। କାଲି ମଟନ୍ ରାତିରେ କଲି, ଦେହ ଖରାପ ହେଇଗଲା ପୁରା, ମାନେ ସମସ୍ତେ ଖାଇସାରିଲେ ଲେଟ୍ ହେଇଗଲା, ଆଉ ମୁଁ ଖାଇଲିନି, ଶୋଇପଡ଼ିଥିଲି। ଏବେ ସକାଳୁ ଉଠି ଗାଧୁଆ ପାଧୁଆ କରିକି ଯେଉଁ ମଟନ୍ ରହିଛି ଆଉ ଭାତକୁ ମୁଁ ପଖାଳି ଦେଇଛି, ସଜ ପଖାଳ କରିଦେଇଛି, ଲେମ୍ବୁ କଞ୍ଚା ଲଙ୍କା ଦେଇକି ପଖାଳି ଦେଇଛି। ଆଉ ପୋଟଳ ଆଳୁ ଭାଜିଦେବି, ସେ ଯେ ଯାହା ଖାଇବେ। କାଲି ଆମର ରବିବାର ବହୁତ ଲୋକ ଖାଆନ୍ତିନି, ପୁଅ ଲୋକ ଛୁଆ ପିଲା ଖାଇଦେବେ ଆଜି ସୋମବାରରେ। ଆଉ ମୁଁ ପୋଟଳ ଆଳୁ ଭାଜୁଛି, ମୁଁ ଭାତ ଖାଇବି। ଆଉ ଚାଲନ୍ତୁ ଦେଖୁଛି। ସୋରିଷ ତେଲ ଦେଇଦେଲି। ଲୁଣ ଟିକେ ପକାଇଦେବା। ନା, ପିଆଜ ଟିକେ ପଛରେ ପକାଏ। ପିଆଜ ଟିକେ ଗୋଳେଇ ଦେଇ ସାରିଲା ପରେ ଏମିତି ଫାଙ୍କା କରିକି ତଳ ପଟେ ଦେଇଦିଏ ପିଆଜଟା। ସବୁ ଭଜାରେ ଦିଏନି, ପୋଟଳ ଭଜାରେ ହିଁ ପିଆଜ ସେମିତି କରିଦିଏ, ଟିକେ ବଢ଼ିଆ ସ୍ମେଲ୍ ହୁଏ, ବହୁତ ଭଲ ଲାଗେ। ପିଆଜ ସିଝିଯିବ, ସେଇ ପାର୍ଟରେ ତେଲଟା ରହିବ, ପାଣି ଶୁଖିଲା ପରେ ସେ ପିଆଜଟା ବହୁତ ସ୍ମେଲ୍ ବଢ଼ିଆ ବଢ଼ିଆ ବାସିବ। ମା।
ତିନି ତାଲା ଗୋଟେ ପେଟି ଦେଇଦିଏ, ତିନି ତାଲା। ସେମାନେ କହିଲା, ଭାଇ, ଗୋଟେ ସିପାର, ଗୋଟେ ଦିଶୁର, ଗୋଟେ ତମର। ମୁଁ ନେଇ କଣ?